ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସିଦ୍ଧେଶ୍ୱର କଲେଜ ତରଫରୁ ଦୁବଲାଗାଡ଼ି ସମୁଦ୍ର ବେଳାଭୂମିରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତ ସ୍ଥିତ ଅମର୍ଦା ରୋଡ ସିଦ୍ଧେଶ୍ୱର କଲେଜର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଲେଜ ପକ୍ଷରୁ ଦୁବଲାଗଡ଼ି ସମୁଦ୍ର ବେଳାଭୂମିଠାରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାମାଜିକ ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସୋସିଆଲ ପ୍ରୋଗ୍ରାମ ଅଫିସର ରାମଚନ୍ଦ୍ର ହେମ୍ବ୍ରମଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନୋଡାଲ ଅଫିସର ହୃଦୟରଞ୍ଜନ ବେହେରା ପ୍ଲାଷ୍ଟିକ ମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ ଏବଂ ପରେ ଛାତ୍ରଛାତ୍ରୀମାନେ ସମୁଦ୍ର ବେଳାଭୂମିରେ ପଡ଼ିଥିବା ପ୍ଲାଷ୍ଟିକ ଅଳିଆ ଆବର୍ଜନାକୁ ସଫା କରିଥିଲେ। ସର୍ବଶେଷରେ ସଂସ୍କୃତ ବିଭାଗର ଅଧ୍ୟାପିକା ଅନୁପମ ମାଝୀ ସହଯୋଗ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ନୋଡାଲ ଅଫିସର ହୃଦୟରଞ୍ଜନ ବେହେରା, ସୋସିଆଲ ପ୍ରୋଗ୍ରାମ ଅଫିସର ରାମଚନ୍ଦ୍ର ହେମ୍ବ୍ରମ, ବାଣିଜ୍ୟ ବିଭାଗର ଅଧ୍ୟାପକ ଭିକାରୀ ଚରଣ କ୍ଷତି, ସଂସ୍କୃତ ବିଭାଗର ଅଧ୍ୟାପିକା ଅନୁପମା ମାଝୀ, ଓଡ଼ିଆ ବିଭାଗର ଅଧ୍ୟାପକ ନାରାୟଣ ମେହେର, ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପିକା ସୋନାଲିପ୍ତା ମଲ୍ଲିକ, ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପିକା ଅନୁପମା ରାଉଳ। ସମସ୍ତ ଛାତ୍ରଛାତ୍ରୀ ସପନ କୁମାର ଚାନ୍ଦ, ଶେଖ ଆଜାରୁଦ୍ଦିନ, ଅଶ୍ରୁମୋଚନ ଦେ, ରାମଚନ୍ଦ୍ର ସାମଲ, ସତ୍ୟଜିତ ପାତ୍ର, ଆକାଶ ଦାସ, ଅଳକା ବେହେରା, ଅଲି ଅକ୍ସର ମଲ୍ଲିକ, ଗାୟତ୍ରୀ ଦଳାଇ, ଶୁଭଙ୍କର ସେନାପତି, ପ୍ରିୟପ୍ରସାଦ ଦଳାଇ, ରାଜନନ୍ଦିନୀ ଦାସ, ନରୋତ୍ତମ ଦତ୍ତ, ମେଘନାଦ ରାଉଳ, ପ୍ରକାଶ ଜେନା, କିରଣ ଅମୃତା ନସୁଜେନା।
ନମସ୍କାର, ମୁଁ ଶେଖ ଆଜାରୁଦ୍ଦିନ, ଛାତ୍ର, ସିଦ୍ଧେଶ୍ୱର କଲେଜ, ଅମରଦା ରୋଡ଼। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆଇଛେ ସି ବିଚ୍ରେ ସଫାସୁତୁରା କରିବା ପାଇଁ। ଯେହେତୁ ଆମେ ସୋସିଆଲରେ ଅଛେ, ତ ସେଇ ପାଇଁ ସଫାସୁତୁରା କରିବା ପାଇଁ ଆଇଛେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି କାର୍ଯ୍ୟକ୍ରମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଆପଣ ନାଁ?
ମୋ ନାଁ ହେଉଛି ରାଜନନ୍ଦିନୀ ଦାସ। ଆମେ ହେଉଛୁ ସିଦ୍ଧେଶ୍ୱର ମହାବିଦ୍ୟାଳୟର ଛାତ୍ରୀ ବା ଛାତ୍ର। ତ ଆମେ ଆଜି ଆସିଛୁ ଦୁବଲାଗଡ଼ି ସି ବିଚ୍କୁ ସଫେଇ କାର୍ଯ୍ୟରେ, କାରଣ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଆମ ପ୍ରତି ରହିଛି ଯେ ଯୁବ ଓଡ଼ିଶା ନବୀନ ଓଡ଼ିଶା, ତା ପାଇଁ ଆମେ ସୋସିଆଲ ୱାର୍କରେ ଅଛୁ। ତା ପାଇଁ ଆଜି ଆମେ ସୋସିଆଲ ୱାର୍କ କରିବା ପାଇଁ ଆସିଛୁ, ସଫେଇ କରିବା ପାଇଁ ଆସିଛୁ ଦୁବଲାଗଡ଼ି ସି ବିଚ୍କୁ। ତ ସେଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ। Thank you.
ବସ୍ତାରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।